श्रीं ह्रीं सरस्वत्यै नमः।
Hello everyone, I Pragya Manjari Panda welcome you to Lokashiksha Official. ତ ଏଇ ଯୋଉ କ୍ଲାସ୍ ମୋର ଚାଲିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, 10th କ୍ଲାସ୍ର ଚାପ୍ଟର 3 ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଚାଲିଛି। ଏଇଟା ହେଉଛି ପାର୍ଟ 3 ଏ କ୍ଲାସ୍ର। ଦିଟା ପାର୍ଟ ୟା ପୂର୍ବରୁ ମୁଁ ନେଇସାରିଛି, କିଛି ରୁଲ୍ସ ୱିଥ୍ ଏକ୍ଜାମ୍ପଲ୍ସ ତାକୁ ମୁଁ ବୁଝେଇ ସାରିଛି। ତାକୁ ଆପଣମାନେ ତଳେ ଦେଇଥିବା ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ତାକୁ ମଧ୍ୟ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚିତ ରୂପେ ତାକୁ ପ୍ରଥମେ ଦେଖିନେବେ। ତାହେଲେ ଆଜି ମଧ୍ୟ ଆଉ କିଛିଟା ରୁଲ୍ସ ଯୋଉ ଅଛି, ଆଉ କିଛିଟା ଆମେ କେଉଁଭଳି ଭାବରେ ଗୋଟେ ସବଜେକ୍ଟ, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ପାଖରେ ଆମେ ଭର୍ବର ୟୁଜ୍ କରିବା, ତ ସେଇ ରୁଲ୍ସ ଆଉ ଯୋଉ କିଛିଟା ରୁଲ୍ସ ଅଛି, ତାହେଲେ ଚାଲ ଆଜି ତାକୁ ଆମେ ପଢିବା। ଗୋଟେ ରୁଲ କଣ ଲେଖିଲି? If the subject begins with a fraction, important word, if the subject begins with a fraction, the verb agrees with the noun that follows the fraction. ତାହେଲେ ଏଇ ଯୋଉ ରୁଲଟି ଲେଖିଲି, ୟାର ମିନିଂ କଣ ହେଲା ନା, if the subject begins with a fraction, fraction ମାନେ କଣ? ଆମେ କହିପାରିବା ଯେ ଗୋଟେ ପୂର୍ଣ୍ଣ ଜିନିଷର ବା ଗୋଟେ ପୂର୍ଣ୍ଣ ସଂଖ୍ୟାର ଏକ ଅଂଶ ବିଶେଷ, ଏକ ଖଣ୍ଡ। ତାହେଲେ ଯୋଉ ସେଣ୍ଟେନ୍ସରେ ଆମେ ଦେଖିବା ଯେ ସେ ଯୋଉ ସବଜେକ୍ଟଟା କୋଉଥିରୁ ଆରମ୍ଭ ହେଉଥିବ ନା ଗୋଟେ ଫ୍ରାକ୍ସନରୁ ଆରମ୍ଭ ହଉଥିବ, ସେଟା ଗୋଟେ ଅଂଶ ବିଶେଷ ହେଇଥିବ। ଯେତେବେଳେ ଆମେ ପଢିବା ବା ଆମେ ଯେତେବେଳେ ଲେଖିବା, ଆମେ ଜାଣିପାରୁଥିବା ଯେ ତାହା ଏକ ଅଂଶକୁ ବୁଝଉଛି। ତାହେଲେ the verb agrees with the noun that follows the fraction. ତାହେଲେ ସେଇ ଭର୍ବ ଆମେ କାହା ଅନୁସାରେ ବସେଇବା ନା ସେଇ ଫ୍ରାକ୍ସନ ଯୋଉ ଟର୍ମଟା ଥିବ, ସେ ଫ୍ରାକ୍ସନ ପରେ ଯେଉଁ ନାଉନଟା ଆମେ ୟୁଜ କରିଥିବା, ସେଇ ନାଉନ ଅନୁସାରେ ହିଁ ଆମର ଭର୍ବ ୟୁଜ କରାଯିବ। ଏକ୍ଜାମ୍ପଲ ମାଧ୍ୟମରେ ଦେଖିବା। Two thirds of the acid has evaporate. ତ ଏଇ ଯୋଉ ସେଣ୍ଟେନ୍ସ ଆମେ ଦେଖିଲେ, ଦେଖ, ଟୁ ଥର୍ଡସ୍, ତା ମାନେ ଆମେ କଣ ବୁଝୁଛେ ନା ଏକ ଅଂଶକୁ ବୁଝଉଛି ଯେ two thirds of the acid. ଏଇ ଯୋଉ ତାହେଲେ ଏଇଠି ଆମେ କଣ ଦେଖିଲେ ନା ଏଇଟା ଗୋଟେ ଫ୍ରାକ୍ସନ ରୁ ଆରମ୍ଭ ହେଇଛି ଯେ ଦୁଇ ତୃତୀୟାଂଶ, ଏବଂ ସେ କଣ କହିଥିଲା ନା ଏଇ ଫ୍ରାକ୍ସନ ପରେ ଯୋଉ ନାଉନ ଆସୁଛି, କଣ ଆସୁଛି? ଏସିଡ। ଦ ଏସିଡ ଆମର ଆସିଲା, କଣ ନାଉନ ପଳେଇ ଆସିଲା। ତେଣୁ ସେଇ ଏସିଡ ଅନୁସାରେ ହିଁ ଆମେ ଏଠାରେ ଭର୍ବର ୟୁଜ କରିବା। ଯେହେତୁ ଏସିଡ ଆମର ଅଛି ସିଙ୍ଗୁଲାର, ତେଣୁ ଆମର ଭର୍ବ ପଳେଇ ଆସିଲା ସିଙ୍ଗୁଲାର ଭର୍ବ। ନେକ୍ସଟ ଦେଖିବା, ସେଇ ସେମ୍ ଥିଙ୍ଗ ଅଛି, ଟୁ ଥର୍ଡସ୍ ମାନେ ଆମର ଦୁଇ ତୃତୀୟାଂଶ of the apples are rotten. Evaporate means ହେଲା ଆମର କଣ ନା ଆମର ବାଷ୍ପୀଭୂତ ହେଇଯିବା। ତାହେଲେ ଯୋଉ ଏସିଡ ଥିଲା, ଦୁଇ ତୃତୀୟାଂଶ ଏସିଡ, ତାହା କଣ ହେଇଯାଇଥିଲା ନା ତାହା ବାଷ୍ପୀଭୂତ ହୋଇଯାଇଥିଲା। କିନ୍ତୁ ଏଇ ଯୋଉ ସେଣ୍ଟେନ୍ସ ଆମେ ଦେଖିଲେ ନା ଆପଲ୍ସ, ଆପଲ୍ସ ର ଅଛି, ଏଠି ଆମର କଣ ଅଛି? ପ୍ଲୁରାଲ ଅଛି। ଏଇ ନାଉନଟା ତାର ପ୍ଲୁରାଲ ଫର୍ମରେ ଅଛି, ତେଣୁ ଆମେ ଏଠି ଭର୍ବ ମଧ୍ୟ ପ୍ଲୁରାଲ ଭର୍ବ ୟୁଜ କରିଛେ। ଏଠି ଆଉ is use ନ କରିକି ଆମେ ଆର ର ୟୁଜ କରିଛେ। ତେଣୁ ଯେତେବେଳେ ଆମେ ଦେଖିବା ଏମିତି କଣ ରୁ ଷ୍ଟାର୍ଟ ହେଇଥିବ ସେଣ୍ଟେନ୍ସ ନା ଫ୍ରାକ୍ସନ ରୁ ଷ୍ଟାର୍ଟ ହେଇଥିବ, ତାହେଲେ ଏଇ ଯୋଉ ଆମର ରହିଲା ନାଉନ, ଏଇ ନାଉନ ଯୋଉଥିରେ ଥିବ, ସେ ସିଙ୍ଗୁଲାର ଥିଲେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା, ଯଦି ତାହା ପ୍ଲୁରାଲରେ ଅଛି ତାହେଲେ ଆମେ ପ୍ଲୁରାଲ ଭର୍ବ ୟୁଜ କରିବା। ନେକ୍ସଟ ଆମର ରୁଲକୁ ଆସିବା। If the subject begins with, କାହା କାହା ଠାରୁ ଆରମ୍ଭ ହେଇଥିବ, a good deal of, a great deal of, a lot of, plenty of, most of, some of. ତ ଏଇଭଳିଆ ଯଦି କିଛି ଫ୍ରେଜେସ୍ ରୁ ସେଣ୍ଟେନ୍ସ ଆମର ଷ୍ଟାର୍ଟ ହଉଛି, ତାହେଲେ କଣ ହବ? The verb agrees with the noun that follows such phrases. ତାହେଲେ ସେ ଭର୍ବ ଆମେ କୋଉ ଅନୁସାରେ ବସେଇବା? ଏଇଭଳିଆ ଯଦି ଆମର ରହିଲା ଫ୍ରେଜେସ୍ ରହିଲା a good deal of, a great deal of, a lot of, most of, some of, ତାହେଲେ ଆମ ଭର୍ବ ବସିବ କୋଉ ଅନୁସାରେ ନା ଏଇ ଯୋଉ ଫ୍ରେଜ ପରେ ଯେଉଁ ନାଉନ ଆସିଲା, ସେଇ ନାଉନ ଅନୁସାରେ ହିଁ ଆମର ଭର୍ବ ୟୁଜ କରାଯିବ। ଦେଖିବା ଆମେ, some of the students were intelligent. Some of the music was excellent. ତ ଏ ସେଣ୍ଟେନ୍ସରେ ମଧ୍ୟ some of ଅଛି, ଏ ସେଣ୍ଟେନ୍ସରେ ମଧ୍ୟ ଆମର some of ଅଛି। କିନ୍ତୁ ଏଇ ଯୋଉ ସେଣ୍ଟେନ୍ସରେ ଆମର ଭର୍ବ ଅଛି ପ୍ଲୁରାଲ, ବଟ୍ ସେକେଣ୍ଡ ସେଣ୍ଟେନ୍ସରେ ଭର୍ବ ଅଛି ସିଙ୍ଗୁଲାର। କାହିଁକି ଏପରି ହେଇଛି ନା ଆମେ ଏଠାରେ ପଢିଲେ ଯେ ଏଇ ଯୋଉ ଫ୍ରେଜେସ୍ ଗୁଡିକ ରହିଲା, ସେଇ ଫ୍ରେଜେସ୍ ପରେ ନାଉନ ଯାହା ଆସିବ, ସେଇ ନାଉନ ଅନୁସାରେ ହିଁ ଆମର ଭର୍ବ ୟୁଜ କରାଯିବ। ଯେହେତୁ ଷ୍ଟୁଡେଣ୍ଟସ୍ ହଉଛି ଆମର ପ୍ଲୁରାଲ, ତେଣୁ ଆମର ଭର୍ବ ଆସିଲା ପ୍ଲୁରାଲ। ଯେହେତୁ ଏଠାରେ ମ୍ୟୁଜିକ ହେଲା ସିଙ୍ଗୁଲାର, ତେଣୁ ଭର୍ବ ଆସିଲା ସିଙ୍ଗୁଲାର। ତାହେଲେ ଏଇ ଯୋଉ ଦିଟାକ ରୁଲ ଆମେ କଣ ଦେଖିଲେ ନା, ଫର୍ଷ୍ଟ ରୁଲରେ ଦେଖିଲେ ଯଦି କିଛି ଗୋଟେ ଫ୍ରାକ୍ସନରୁ ଆମର ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି, ତାହେଲେ ସେ ଫ୍ରାକ୍ସନ ପରେ ଯେଉଁ ଟାଇପର ନାଉନ ଆସିବ, ସେ ସିଙ୍ଗୁଲାର ଆସିଲେ ସିଙ୍ଗୁଲାର ଭର୍ବ ୟୁଜ ହବ, ପ୍ଲୁରାଲ ଆସିଲେ ପ୍ଲୁରାଲ ଭର୍ବ ୟୁଜ ହବ। ସେକେଣ୍ଡରେ ମଧ୍ୟ ଆମେ ସେମିତି ଦେଖିଲେ, ଏଇ ଯୋଉ କିଛି ଫ୍ରେଜେସ୍ ଅଛି, ସେଇ ଫ୍ରେଜେସ୍ ପରେ କଣ ହୁଏ ନା, ଯଦି ନାଉନ ଆମର ସିଙ୍ଗୁଲାର ଆସିଲା ତାହେଲେ ସିଙ୍ଗୁଲାର ଭର୍ବ, ଯଦି ନାଉନ ଆମର ପ୍ଲୁରାଲ ଆସିଲା ତାହେଲେ ଆମେ ପ୍ଲୁରାଲ ଭର୍ବକୁ ୟୁଜ ସେ ସେଣ୍ଟେନ୍ସରେ କରିବା। ତାହେଲେ ଆମେ ନେକ୍ସଟ ରୁଲକୁ ଦେଖିବା ଆମେ କଣ ଅଛି। Phrases beginning with a congregation of, a crowd of, a flock of, a group of, a herd of and a regiment of usually take a singular verb in spite of the fact that the noun after of is plural. ତାହେଲେ ଆମେ ଏଠି ଏଇ ଯୋଉ ରୁଲରେ ଆମେ କଣ ଦେଖିଲେ ନା, ଯୋଉ ଫ୍ରେଜ ଗୁଡାକ ଗୋଟେ ସେଣ୍ଟେନ୍ସରେ ଯୋଉ ଗୋଟେ ଫ୍ରେଜ ରୁ ସେ ଆରମ୍ଭ ହେଇଥିବ, ଗୋଟେ ସେଣ୍ଟେନ୍ସ ଗୋଟେ ଫ୍ରେଜ ରୁ ଷ୍ଟାର୍ଟ ହେଇଥିବ, ସେ ଫ୍ରେଜ ଗୁଡାକ କଣ ଥିବ ନା ଅ କଂଗ୍ରେଗେସନ ଅଫ। କଂଗ୍ରେଗେସନ ମାନେ କଣ? ଗୋଟେ ଆମେ ସମାବେଶ। ସମାବେଶ କୋଉ ଜିନିଷକୁ ନେଇକି ଆମେ ନା ଏକ ପୂଜା ପଦ୍ଧତି ଜିନିଷକୁ ନେଇକି ଯେତେବେଳେ ସମାବେଶ ହଉଛି, ତାକୁ ଆମେ କଂଗ୍ରେଗେସନ ବୋଲି କହୁଛେ। ଏବଂ ଆଉ କଣ ଅଛି? କ୍ରାଉଡ ଅଫ। କ୍ରାଉଡ ମଧ୍ୟ ସେଇ ଜନଗହଳିକୁ ବୁଝେଇବ। A flock of, a group of, ଏଟା ଆମର ଫ୍ଲକ୍ ଅଫ ହେଇଗଲେ ଆମର ଆସିବ ପଶୁମାନଙ୍କର ଯୋଉ ଗ୍ରୁପକୁ ବା ପଶୁମାନଙ୍କର ଯୋଉ ଗୋଠ ବା ପଲକୁ ଆମେ ଅ ଫ୍ଲକ୍ ଅଫ ବୋଲି କହିଥାଉ। A group of, a herd of, herd of ମଧ୍ୟ ସେଇ ଆମର ଗୋଠ। ଅ ରେଜିମେଣ୍ଟ ଅଫ, ରେଜିମେଣ୍ଟ ହେଲା କଣ ନା ଆମର ସୋଲଜର୍ସ ମାନଙ୍କର ଗୋଟେ ଯୋଉ ଟ୍ରୁପ ବା ଗୋଟେ ଦଳ, ତାକୁ ଆମେ ରେଜିମେଣ୍ଟ ଅଫ ବୋଲି କହିବା। ତାହେଲେ ଏଇ ସବୁ ଯୋଉ ଫ୍ରେଜେସ୍ ରୁ ଯଦି ଆମର ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି, ତାହେଲେ ଆମେ କଣ କରିବା ନା ସେଇ ଆମର ଏଇ ଯୋଉ ଅଫ ରହିଲା, ଏଇ ସବୁଥିରେ ଆମର ଅଫ ଅଛି, ଅ କନଭରସେସନ ଅଫ ଅଛି, ଅ କ୍ରାଉଡ ଅଫ ଅଛି, ଅ ହର୍ଡ ଅଫ ଅଛି। ତାହେଲେ ଯୋଉ ଅଫ ପରେ ଯଦି ଆମର ନାଉନ ପ୍ଲୁରାଲ ଥିଲେ ମଧ୍ୟ, in spite of the fact that, ତାହେଲେ ଏଇ ପ୍ଲୁରାଲ ନାଉନ ଅଫ ପରେ ଥିଲେ ବି ଯେହେତୁ ଆମ ଏଇ ଯୋଉ ଫ୍ରେଜେସ୍ ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି, ଆମେ ୟୁଜ କରିବା ପ୍ଲୁରାଲ। ପ୍ଲୁରାଲ ଥିଲେ ମଧ୍ୟ ଆମେ କଣ ୟୁଜ କରିବା ନା ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ଦେଖିବା, a crowd of people was shouting slogans. ତାହେଲେ ଏଇଟା ଦେଖ, ସେଣ୍ଟେନ୍ସ ଆମର କୋଉ ଫ୍ରେଜ ରୁ ଷ୍ଟାର୍ଟ ହେଇଛି? A crowd of. A of ପରେ କଣ ଅଛି? ପିପୁଲ। ପିପୁଲ ଆମର ପ୍ଲୁରାଲ ହେଲେ ମଧ୍ୟ ଆମର ଏଠାରେ କଣ ଅଛି ନା ଆମର ଭର୍ବ ୟୁଜ ହେଇଛି ୱାଜ, ସିଙ୍ଗୁଲାର ଭର୍ବ ୟୁଜ ହେଇଛି। A herd of elephants, ତ ଏଠି ଏଲିଫେଣ୍ଟସ ଆମର ପ୍ଲୁରାଲ ଅଛି। ପ୍ଲୁରାଲ ଆମେ, ହଁ, ଏଇଠି ଗୋଟେ ଜିନିଷ ଭୁଲ ଭାଲ ହେଇପାରେ। ଯେହେତୁ ଆମେ ଜାଣିଛେ ଯେ ପ୍ଲୁରାଲ ଯଦି ଆମର ରହିଲା ତାହେଲେ ଆମେ ପ୍ଲୁରାଲ ଭର୍ବକୁ ୟୁଜ କରିବା। କିନ୍ତୁ ଏଠୁ ଆମେ ଦେଖିବା ଯେ ତା ପୂର୍ବରୁ ଏ ଯୋଉ ନାଉନ ରହିଲା, ଏଇ ନାଉନ ପୂର୍ବରୁ ଯୋଉ ଫ୍ରେଜ ଟି କଣ ଅଛି। ଯେହେତୁ ଫ୍ରେଜ ଅଛି ଅ ହର୍ଡ ଅଫ, ତେଣୁ ଆମର ଏଠାରେ ନାଉନ ପ୍ଲୁରାଲ ଥିଲେ ମଧ୍ୟ ଆମେ ଭର୍ବ ୟୁଜ କରିବା ସିଙ୍ଗୁଲାର ଭର୍ବ। ତାହେଲେ ଏଇ ରୁଲଟା ବୁଝିହେଲା ଯେ ଏଇ ଯୋଉ ଆମର ଯୋଉ ଫ୍ରେଜେସ୍ ରହିଛି, ଏଇ ଫ୍ରେଜେସ୍ ଗୁଡ଼ିକରୁ ଯଦି ଆମର ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି, ତାହେଲେ ସେ ଫ୍ରେଜ ପରେ ଯୋଉ ଅଫ୍ ଅଛି, ତାର ଲାଷ୍ଟ ସେ ଅଫ୍ ପରେ ଯଦି ଆମର ନାଉନ ପ୍ଲୁରାଲ ଥିଲେ ମଧ୍ୟ ଆମର ଭର୍ବ ଆମେ ସିଙ୍ଗୁଲାର ଭର୍ବକୁ ୟୁଜ କରିବା। ନେକ୍ସଟ ଆମର ରୁଲକୁ ଆସିବା। A number of followed by a plural noun takes a plural verb, but the number of in a similar situation takes a singular verb, as the real subject is the number. ତାହେଲେ ଏଇ ଯୋଉ ରୁଲଟା ଆମେ କଣ ଦେଖିଲେ? ଅ ନମ୍ବର ଅଫ, ଏଇ ଯୋଉ ଆମର ଫ୍ରେଜଟା ଯଦି ଆମେ ଦେଖିବା, ଅ ନମ୍ବର ଅଫ ଯଦି ଅଛି, ତାପରେ ଯଦି ଆମର ପ୍ଲୁରାଲ ନାଉନ ଅଛି, ତାହେଲେ ଆମେ ପ୍ଲୁରାଲ ଭର୍ବକୁ ୟୁଜ କରିବା। କିନ୍ତୁ ସେଇ ସେମ୍ ସିଚୁଏସନ ଥିବ ଯଦି ଏ ନମ୍ବର ଅଫ ଆମର ଫ୍ରେଜ ୟୁଜ କରିବାନି, କଣ ୟୁଜ କରିବା ନା ଦି ନମ୍ବର ଅଫ ଆମର ଫ୍ରେଜ ୟୁଜ ହେଇଥିବ କଣ ନା ଦି ନମ୍ବର ଅଫ। ଯଦି ଆମେ ଦି ନମ୍ବର ଅଫ ରୁ ଯଦି ଆମେ ସେଣ୍ଟେନ୍ସ କୁ ଷ୍ଟାର୍ଟ କରୁଛେ, ତାହେଲେ ସେଠି ଆମେ କଣ ନେବା ନା ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। କଣ ପାଇଁ ସିଙ୍ଗୁଲାର ଭର୍ବ ୟୁଜ କରିବା ନା ସେଇ ଯୋଉ ସେଣ୍ଟେନ୍ସ ରେ ସେଠି ଆମର ଏଠି ଏଇ ଯୋଉ ଏ ନମ୍ବର ଅଫ ରେ କଣ ହୁଏ ନା ଏ ନମ୍ବର ଅଫ ପରେ ଯୋଉ ନାଉନ ଆସେ ସେଇଟା ହିଁ ହଉଛି ରିଅଲ ସବଜେକ୍ଟ। ତେଣୁ ତା ଅନୁସାରେ ହିଁ ଆମେ କଣ କଲେ ନା ପ୍ଲୁରାଲ ନାଉନ, ଯେହେତୁ ଆମର ଯଦି ଥିବ ପ୍ଲୁରାଲ ନାଉନ ତାହେଲେ ଆମେ ପ୍ଲୁରାଲ ଭର୍ବକୁ ଆମେ କଣ କରିବା? ୟୁଜ କରୁଛେ। ଯଦି ଆମର ଦି ନମ୍ବର ଅଫ ହେଇଗଲା ଏଇ ସେଣ୍ଟେନ୍ସ ରେ, ଦି ନମ୍ବରଟା ହଉଛି ଆମର ପ୍ରକୃତରେ ହଉଛି ଆମର କଣ ନା ସବଜେକ୍ଟ। ଯେହେତୁ ଦି ନମ୍ବରଟା ହେଲା ପ୍ରକୃତରେ ସବଜେକ୍ଟ, ତେଣୁ ଆମେ ଏଠାରେ ସିଙ୍ଗୁଲାର ଭର୍ବକୁ ୟୁଜ କଲେ। ଦେଖିବା ଆମେ example, a number of children are suffering from cold. Next sentence ରେ କଣ ଅଛି? The number of the sick children is increasing. ତାହେଲେ ଏଇ ଯୋଉ ଦିଟା ସେଣ୍ଟେନ୍ସ ଆମେ ଦେଖିଲେ କଣ? ଆଚ୍ଛା, ଯଦି ଆମେ ଗୋଟେ ଏମିତି କଣ ମାନେ ଏମିତି ନର୍ମାଲି ଦେଖିବା ଯେ ଆମେ କହିବା ଯେ ଏଠି ବି ଚିଲଡ୍ରେନ୍ ଅଛି, ଏଠି ବି ଚିଲଡ୍ରେନ୍ ଅଛି, ବଟ୍ ଏଠି ଆମେ ଆର୍ ୟୁଜ କରିଛେ, ଏଠି is use କରିଛେ। ତାହେଲେ ଏଠି ଯଦି ତୁମେ ଭାବିବ ଯେ ଏଟା ହିଁ ହଉଛି ସବଜେକ୍ଟ, ଚିଲଡ୍ରେନ୍ ହେଲା ଆମର ପ୍ଲୁରାଲ, ତାହେଲେ ଆମେ ଏଠି ଆର୍ ୟୁଜ କରିଦେବୁ? ନାଇଁ, ସେମିତି ହେଇପାରିବନି। କାହିଁକି ହେଇପାରିବନି ନା ଏଠି ଦି ନମ୍ବର ହଉଛି ଆକ୍ଚୁଆଲ ସବଜେକ୍ଟ, ଚିଲଡ୍ରେନ୍ ସବଜେକ୍ଟ ନୁହଁ। ଏ ସେଣ୍ଟେନ୍ସରେ କଣ ସବଜେକ୍ଟ? ଦି ନମ୍ବର। କିନ୍ତୁ ଏ ଯୋଉ ଫର୍ଷ୍ଟ ସେଣ୍ଟେନ୍ସରେ କଣ ଅଛି? A number of, a number of ପରେ ଯୋଉ ଚିଲଡ୍ରେନ୍ ଅଛି, ଇଏ ହିଁ ହଉଛି ଆକ୍ଚୁଆଲ ସବଜେକ୍ଟ। ଯେହେତୁ ଏଇ ସେଣ୍ଟେନ୍ସରେ ଚିଲଡ୍ରେନ୍ ହଉଛି ଆକ୍ଚୁଆଲ ଆମର ସବଜେକ୍ଟ, ଇଏ ହେଲା ଏଇ ନାଉନ ଅନୁସାରେ ହିଁ ଆମେ ଏଇ ଯୋଉ ଭର୍ବକୁ ୟୁଜ କରିଛେ। ଚିଲଡ୍ରେନ୍ ହେଲା ପ୍ଲୁରାଲ, ତେଣୁ ଆମେ ୟୁଜ କରିଛେ କଣ? ଆର୍। କିନ୍ତୁ ଏଠି ଯେହେତୁ ଆମର ଦି ନମ୍ବରଟା ହେଲା ଆମର ଆକ୍ଚୁଆଲ ସବଜେକ୍ଟ ବା ରିଅଲ ସବଜେକ୍ଟ, ତେଣୁ ଆମେ ଏଠାରେ ଭର୍ବ ୟୁଜ କରିଛେ ସିଙ୍ଗୁଲାର ଭର୍ବ। ବୁଝିହେଲା? ନେକ୍ସଟ ରୁଲକୁ ଯିବା ଆମେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୁଲ, ପ୍ରାୟତଃ ଏଇଟା ଏକ୍ଜାମରେ ଆସେ, ଟିକେ ଏଇଟା ଭଲସେ ମନେ ରଖିବ। କଣ କଣ ଆମର ରହିଲା ନା statistics, mathematics, physics, economics, news, measles, mumps, advice, information, jewellery, scenery, etcetera are uncountable nouns. ତାହେଲେ ଏଇ ଯୋଉ ନାଉନ ଗୁଡ଼ିକ ମୁଁ ପଢିଲି, କଣ କଣ ରହିଲା ଆମର ନା ଷ୍ଟାଟିଷ୍ଟିକ୍ସ ହେଲା, ମ୍ୟାଥମେଟିକ୍ସ ହେଲା, ଏବଂ ଯୋଉ ଆମର ଯୋଉ ଦେଖ ଏଠି ଡିଜିଜ ଗୁଡାକ ଅଛି, ମିଜଲ୍ସ ହେଲା, ମମ୍ପସ ହେଲା, ଇନଫର୍ମେସନ, ଆଡଭାଇସ୍, ଏଇଗୁଡ଼ିକ କଣ ହଉଛି ନା ଆମର ଅନକାଉଣ୍ଟେବଲ ନାଉନ। ଅନକାଉଣ୍ଟେବଲ ନାଉନ କଣ ନା ଯୋଉ ନାଉନକୁ ଆମେ ଗଣି ପାରିବାନି। ଗଣି ପାରିବାନି ମାନେ କଣ? ମାନେ ତାକୁ ଆମେ ଦିଟା ଗଣିତ ଆମେ ଏମିତି କହିପାରିବାନି। ଯଦି ଆମେ ମ୍ୟାଥମେଟିକ୍ସ କହୁଛେ, ତାହେଲେ ଆମେ ଓଡ଼ିଆରେ କଣ କହୁଛେ? ଗଣିତ କହୁଛେ। ତ ଗୋଟେ ଗଣିତ, ଦିଟା ଗଣିତ, ଏଇଭଳି ଭାବରେ ଆମେ କହିପାରିବାନି। ଯେତେବେଳେ ଆମର ଗୋଟେ କୌଣସି ଏକ ରୋଗକୁ ଆସୁଛେ, ତ ଏଠି ଆମର ଆସିଲା ଭାରି କଣ ନା ମିଜଲ୍ସ। ମିଜଲ୍ସ ହେଲା କଣ? ମିଳିମିଳା ରୋଗ। ମମ୍ପସ ହଉଛି କଣ ନା ଆମର ଯୋଉ ଗାଲରେ ଗାଲୁଆ ଯୋଉ ବାହାରେ, ତାକୁ ଆମେ କଣ କହୁଛେ? ଆମେ ମମ୍ପସ ବୋଲି କହୁଛେ। ତାହେଲେ ଏଇଭଳିଆ ଯୋଉ ନାଉନ ଗୁଡ଼ିକ ରହିଲା, ଆକୁ ଆମେ ଯେହେତୁ ଗଣି ପାରିବାନି, ତାହା ହଉଛି ଆମର କଣ ନା ଅନକାଉଣ୍ଟେବଲ ନାଉନ୍ସ। ତ ଏଇ ଯୋଉ ଅନକାଉଣ୍ଟେବଲ ନାଉନ୍ସ ଯେହେତୁ ରହିଲା, ତେଣୁ ଆମେ ସେଠାରେ ସିଙ୍ଗୁଲାର ଭର୍ବସ ହିଁ ୟୁଜ କରିବା। ତାହେଲେ ଯେତେ ସବୁ ଆମର ଅନକାଉଣ୍ଟେବଲ ନାଉନ୍ସ ଅଛି, ତାକୁ ପାଖରେ ଆମେ ସିଙ୍ଗୁଲାର ଭର୍ବକୁ ୟୁଜ କରିବା। ଏକ୍ସାମ୍ପଲ୍ସ ମାଧ୍ୟମରେ ଦେଖିବା। Mathematics is my favourite subject. ତ ଏଇଭଳିଆ ଯଦି କୋଶ୍ଚିନ୍ସ ଆସିଲା, ତାହେଲେ କନଫ୍ୟୁଜ ହେଇଯାଇପାରନ୍ତି ପିଲା ଯେ ଲାଷ୍ଟକୁ ତ ଏସ୍ ଅଛି, ତାହେଲେ ଏଇଟା ଯଦି ଆମର ବହୁବଚନ ମେ ବି ହେଇଥିବ, ମ୍ୟାଥମେଟିକ୍ସ ତାହେଲେ ବହୁବଚନ ହେଇଥିବ। ଯଦି ଆମର ଲାଷ୍ଟକୁ ଏସ୍ ଅଛି, ତାହେଲେ ଆମେ ଏଠାରେ କଣ ୟୁଜ କରିଦେବା ନା ଆର୍ ୟୁଜ କରିଦେବା। କିନ୍ତୁ ସେଠି ହେଇଯିବ ଭୁଲ। ଯେହେତୁ ମ୍ୟାଥମେଟିକ୍ସ ହଉଛି ଆମର ଅନକାଉଣ୍ଟେବଲ ନାଉନ, ତେଣୁ ଆମେ ଭର୍ବ ୟୁଜ କରିବା ସିଙ୍ଗୁଲାର ଭର୍ବ, ଯେ ମ୍ୟାଥମେଟିକ୍ସ ହଉଛି ମୋର ଫେଭରାଇଟ ସବଜେକ୍ଟ। ନେକ୍ସଟ କୁ ଆମେ ଆସିବା। Measles is an infectious disease. Infectious ମାନେ କଣ ନା ସଂକ୍ରାମକ। ତାହେଲେ ଯୋଉ ମିଜଲ୍ସ ହେଲା, ଯୋଉ ମିଳିମିଳା ହେଲା, ମିଳିମିଳା ହେଉଛି ଏକ କେଉଁ ପ୍ରକାରର ରୋଗ ନା ଏକ ଇନଫେକ୍ସିୟସ ଡିଜିଜ, ଏକ ସଂକ୍ରାମକ ରୋଗ। ତେଣୁ ଯେହେତୁ ଏଠାରେ ମିଜଲ୍ସ ହେଲା ଆମର ଅନକାଉଣ୍ଟେବଲ ନାଉନ, ତେଣୁ ଆମେ ଭର୍ବ ୟୁଜ କରିଛେ singular verb. No information is available now. ଏଠି ଦେଖ, ଇନଫର୍ମେସନ ଅଛି ଆମର ନାଉନ, ତ ଇନଫର୍ମେସନ ହଉଛି ଅନକାଉଣ୍ଟେବଲ, ସୋ ଏଠାରେ ଆମେ ଭର୍ବ ୟୁଜ କରିଛେ singular verb. The news is bad. ତ ଏଇ ସେଣ୍ଟେନ୍ସରେ ମଧ୍ୟ ଆମେ ଦେଖିଲେ ନ୍ୟୁଜ ହେଲା ଆମର ଅନକାଉଣ୍ଟେବଲ ନାଉନ, ତେଣୁ ଆମେ ଭର୍ବ ୟୁଜ କରିଛେ ସିଙ୍ଗୁଲାର ଭର୍ବ। ତାହେଲେ ଏଇ ଯୋଉ ଆମର ରୁଲ ଦେଖିଲେ ଆମେ କଣ, ଅନକାଉଣ୍ଟେବଲ ନାଉନ୍ସ ର ଆମେ ତାର ଏଗେନଷ୍ଟରେ ସେଇ ସେଣ୍ଟେନ୍ସରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ତାହେଲେ ଇଏ ଥିଲା ଆଜି ପାଇଁ। ଆଜିର କ୍ଲାସରେ ଆମେ କିଛିଟା ରୁଲ୍ସ ଦେଖିଲେ ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ, ଯେ ଆମେ କେଉଁଭଳି ଭାବରେ ସବଜେକ୍ଟ କଣ ଥିଲେ ଏବଂ ସେ ସବଜେକ୍ଟ ଅନୁସାରେ ଯଦି ଆମର କିଛି ଫ୍ରେଜେସ୍ ମଧ୍ୟ ଆସୁଛି ସେଣ୍ଟେନ୍ସରେ, ତାହା ଅନୁସାରେ ମଧ୍ୟ ଆମର ସେଇ ଭର୍ବକୁ ମଧ୍ୟ ଆଫେକ୍ଟ କରୁଛି ଏବଂ ସେଇ ରୁଲ୍ସ ଗୁଡ଼ିକ ଆମେ ଭଲ ଭାବରେ ପଢିଲେ। ଯଦି ଏଇ କ୍ଲାସରେ କିଛି ବି ଡାଉଟ୍ସ ଅଛି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ପଚାରି ପାରିବେ ଆପଣମାନେ, ଯାହାର ଉତ୍ତର କି ମୁଁ ନିଶ୍ଚିତ ରୂପେ ଆପଣମାନଙ୍କୁ ଦେବି। I Hope ଆପଣମାନଙ୍କୁ କ୍ଲାସଟି ଭଲ ଲାଗିଥିବ। Thank you for watching my class. ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ